ମୁଁ ଆଦିତ୍ୟ କୁମାର ଗଜେନ୍ଦ୍ର, ବଡ଼ଗଡ଼ ବାସିନ୍ଦା। ଆଉ ଏ ବଡ଼ଗଡ଼ର ଯୁବପିଢ଼ି ଗ୍ରାମବାସୀମାନଙ୍କର ସାହାଯ୍ୟରେ ଯେଉଁ ଏ ଗଣେଶ ମହୋତ୍ସବ କରାଯାଉଛି, ଏହାକୁ କେମିତି ଅତି ସୁନ୍ଦର କରାଯିବ, ଏ ଗଣେଶ ମହୋତ୍ସବ କେମିତି ସାରା ଓଡ଼ିଶାରେ, ଏ ବିଶ୍ୱ ନାରେ ବିଶ୍ୱରେ ଓଡ଼ିଶାରେ ନାମ କରିବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ବରଗଡ଼ ଗଣେଶ ପୂଜା ପାଇଁ ଗୋଟେ ଫେମସ୍ ବର୍ତ୍ତମାନ ଅଛି। ତ ଏଥର କେତେ ଫୁଟର ଗଣେଶ ମୂର୍ତ୍ତି ହେବ?
ଏଥରକ ଆମେ 55 ଫୁଟର ଗଣେଶ ମୂର୍ତ୍ତି କରୁଛୁ ଏବଂ ଗଣେଶଜୀଙ୍କ ପାଇଁ ଆମେ ସୋନପୁରରୁ ବସ୍ତ୍ର ମଗାଇଛୁ। ଆଉ ଅମିତାଭ ମେହେର ଏଇ ବସ୍ତ୍ର, ମୂଲ୍ୟବାନ ବସ୍ତ୍ର ପ୍ରଦାନ କରିଛନ୍ତି ଏବଂ ବହୁତ ସୁନ୍ଦର ଲାଗିବ, ପ୍ରାକୃତିକ ରଙ୍ଗରେ ହେବ। 50 କେଜି ଲଡ଼ୁ ହେବ। ସେଇ ଲଡ଼ୁକୁ ଆମେ ଯେତେ ଭକ୍ତ ଆସିବେ ଏବଂ ଗ୍ରାମବାସୀ ବୃନ୍ଦକୁ ସେଥିରୁ ବଣ୍ଟାଯିବ। ମୁଖ୍ୟ ଆକର୍ଷଣ ଆମର ସମସ୍ତ ଷ୍ଟାରମାନଙ୍କ, କଳାକାରମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ରହିବ। ଲାଇଟିଂ ବ୍ୟବସ୍ଥା ବହୁତ ଜବରଦସ୍ତ ହେଇଛି ଏବଂ ମୂଷିକ ବାହନ ମଧ୍ୟ ଆମର 10 ଫୁଟରେ ରହିଛନ୍ତି ଆଉ ମୂଷିକ ବାହନ ରହିଛନ୍ତି। ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି କଟକର ନାମୀ ଦାମୀ କାରିଗରଙ୍କ ଦ୍ୱାରା 10 କେଜିର ରୂପା ପାଦ ଦର୍ଶନ। ଏ ବର୍ଷର
ପ୍ରୋଟେକ୍ସନ୍ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଆମର ପ୍ରୋଟେକ୍ସନ୍ ପାଇଁ ଆମେ ପୋଲିସ ପ୍ରଶାସନ ସହିତ ଆମେ କଥାବାର୍ତ୍ତା କରିଦେଇଛୁ। ପୋଲିସ ପ୍ରଶାସନ ଆମକୁ ସେମାନଙ୍କର ସାହାଯ୍ୟ ଆମକୁ ଦେବେ ଏବଂ ପୋଲିସମାନଙ୍କର କଥା ଅନୁଯାୟୀ ଆମେ ସେମାନଙ୍କର କଥା ରଖିବୁ ଏବଂ ଉଭୟ ମିଳିତ ଭାବେ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବୁ।
ଏ ଗଣେଶ ମହୋତ୍ସବ ଆଜିର ଯଦି ଭୁବନେଶ୍ୱରରେ ଗଣେଶ ମହୋତ୍ସବର ବାତାବରଣ କ୍ରିଏଟ୍ କରିଛି ଟ୍ରାଇଷ୍ଟାର ଗଣେଶ ମହୋତ୍ସବ। ଆଜି ଦଶହରା ଭଳି ଗଣେଶ ମହୋତ୍ସବ ପୂର୍ବରୁ, ଗଣେଶ ପୂଜା ପୂର୍ବରୁ ଏକ ଭୁବନେଶ୍ୱରରେ ଗଣେଶ ମହୋତ୍ସବ ବାତାବରଣ ସୃଷ୍ଟି ହେଇଛି, ଯାହା ମୁଁ କହିବି ଏଇ ବରଗଡ଼ ଗଣେଶ ମହୋତ୍ସବ ଆର ମୂଳଦୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେ ଯେଉଁ ବଡ଼ର ଇଚ୍ଛା, ବଡ଼ର ବଡ଼ କରି ଗଣେଶ ମୂର୍ତ୍ତିକୁ ଆରାଧ୍ୟ ଗଣପତି ବାବୁଙ୍କୁ ଆରାଧନା କରିବା ଆଉ ଏବଂ ମହୋତ୍ସବ ଏହାକୁ ମଞ୍ଜୁ ପୂର୍ଣ୍ଣିମାରେ ବରଗଡ଼ ପ୍ରାଇଷ୍ଟାର ମହୋତ୍ସବ ଏହାକୁ ସମ୍ପାଦନ କରୁଛି। ଏହା ଦେଖେ ଦେଖି ଭୁବନେଶ୍ୱରରେ ମାନେ ଗଣ ମହୋତ୍ସବ ଗୋଟେ ଗଣପର୍ବ ହେବାକୁ ଯାଉଛି। ଆଉ ଏ ବର୍ଷର ମୁଖ୍ୟ ଆକର୍ଷଣ ଆମର ଏ ବର୍ଷର ଆମର ମୁଖ୍ୟ ଆକର୍ଷଣ ହେଉଛି ପ୍ରଭୁଙ୍କର 10 କେଜିର ପାଦ, ରୂପା ପାଦ, ଯିଏକି କଟକର ତାରକସି ମାନେ ନିପୁଣ ଭାବରେ ଗଣେଶ ପ୍ରଭୁଙ୍କର ପାଦଟିକି ସେମାନେ ତିଆରି କରିଛନ୍ତି। ତାଙ୍କୁ ସେଇ ପାଦକୁ ଆମର ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ, ଗଣପତି ବାବାଙ୍କର ଆଶୀର୍ବାଦ ନେବେ, ତାହିଁ ଆମର ବିଶେଷତ୍ୱ ରହିଛି। ଏ ବର୍ଷ ଆମକୁ କେମିତି ଜାକଜମକରେ, କେମିତି ପ୍ରାକୃତିକ ରଙ୍ଗରେ ଆଉ ବୟସ୍କ ଲୋକମାନଙ୍କ ପାଇଁ, ଦିବ୍ୟାଙ୍ଗମାନଙ୍କ ପାଇଁ କେମିତି ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି, କେମିତି ଶାନ୍ତି ଭାବରେ ପାଳନ କରାଯିବ, ସେଥିପାଇଁ ବରଗଡ଼ ଗଣେଶ ପୂଜା ମହୋତ୍ସବ ଫାଇଭ୍ ଷ୍ଟାର ଯୁବପିଢ଼ି ଆପ୍ରାଣ ଉଦ୍ୟମ ଚେଷ୍ଟା ଚାଲିଛି।